ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନୀଶ୍ୱରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଆଜି ଯେଉଁ ସନ୍ତାନମାନେ ଜନ୍ମ ହେଉଛନ୍ତି, ତାଙ୍କର ମଧ୍ୟ ଭାଗ୍ୟ ଭଲରେ ରହୁ, ଏତିକି ମୋର ମା ମଙ୍ଗଳା ଶନିଦେବଙ୍କ ପାଖରେ ପ୍ରାର୍ଥନା। ଜାଣିବା ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ଜୁଲାଇ ମାସ 19 ତାରିଖ, ବାର ହେଉଛି ଶନିବାର। ଓଡ଼ିଆ ମତରେ ଶ୍ରାବଣ ମାସ କୃଷ୍ଣପକ୍ଷ, ତିଥି ହେଉଛି ନବମୀ ତିଥି, ଦିନ 2 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଦ୍ୱିଜା ନକ୍ଷତ୍ର ରାତ୍ର 12 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଏବଂ ମେଷଚନ୍ଦ୍ର ଅହରାତ୍ର, ଅର୍ଥ 60 ଦଣ୍ଡ। ଆଜିର ସୂର୍ଯ୍ୟ ଉଦୟ ଜାଣିବା ଆସନ୍ତୁ। ପ୍ରାତଃ 5 ଘଣ୍ଟା 18 ମିନିଟ୍ 51 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 31 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଏବଂ ଆଜି ହେଉଛି ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ନବମୀର ଏବଂ ଦଶମୀର ମଧ୍ୟ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ରାହୁକାଳ ସମୟ ସବୁ ଜାଣିବା। ଦିବା ସକାଳ 8 ଘଣ୍ଟା 37 ମିନିଟ୍ରୁ ଦିବା 10 ଘଣ୍ଟା 15 ମିନିଟ୍ ମଧ୍ୟରେ ରାହୁକାଳ ସମୟର ଅବଧି। ଆଜି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି, ତିନି ରାଶିରେ ଆଜି ହେଉଛି ଘାତବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ୍ କୌଣସି ହଇରାଣ ଆଘାତ ପ୍ରାପ୍ତିର ଯୋଗ ଅଛି। କାରଣ ଘାତ ଚନ୍ଦ୍ର, ଘାତ ବାର, ଘାତ ନକ୍ଷତ୍ର, ଏ ତିନି ଏଇ ଯେଉଁ ଜିନିଷ ପଡ଼େ, ଏ ଜିନିଷରେ କିଛି ଶାରୀରିକ ପୀଡ଼ା ହୁଏ। ଯାନବାହନ ଚଲାଇଲା ବେଳେ ସତର୍କ ଅବଲମ୍ବନ କରିବେ। କେଉଁ ତିନି ରାଶି? ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି। ଏ ତିନି ରାଶିରେ ଘାତ ବାର ହେତୁ ସତର୍କ ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆଜିର ମାହେନ୍ଦ୍ର ବେଳା ବିଷୟରେ ଆସନ୍ତୁ ଜାଣିବା। ମାହେନ୍ଦ୍ର ବେଳା ଆଜିର ହେଉଛି 8 ଘଣ୍ଟା 50 ମିନିଟ୍ ଗତେ 12 ଘଣ୍ଟା 15 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ସମୟ। ଜାଣିବା ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଟିପ୍ସ। ଦେବଦେବ ମହାଦେବ, ଅକର୍ମ କର୍ମଦାୟକ, ମହାମୃତ୍ୟୁଞ୍ଜୟ, ମଲା ଲୋକକୁ ବଞ୍ଚେଇବା ଅଧିକାର। କିନ୍ତୁ ଶିବ ମନ୍ଦିରରେ ଯେଉଁମାନେ ମାନସିକ କରନ୍ତି, ତ୍ରାହି ପଡ଼ନ୍ତି, ସେମାନେ କେଉଁଠି ପଡ଼ନ୍ତି? ମାଆଙ୍କ ପାଖରେ ପଡ଼ନ୍ତି, ପାର୍ବତୀଙ୍କ ପାଖରେ ପଡ଼ନ୍ତି। ଆଉ ମା ଜାଗ୍ରତ ନହେଲେ ବାପାକୁ ଉଠେଇବନି, ବାପା କେବେ ବର ଦେବନି। ତେଣୁକରି ମା ବଡ଼ ନା ବାପା ବଡ଼? ଆଗ ହେଉଛି ମା ବଡ଼, ତାପରେ ବାପା। ଆମର ସାଂସାରିକ ଜୀବନରେ ଆମେ ସବୁବେଳେ ଆମ ପାଇଁ ମାଗେ, ଆମ ନିଜ ପାଇଁ ମାଗେ। ଆମେ ଅସୁବିଧା ହେଲା ଦୌଡ଼ ଠାକୁରଙ୍କ ପାଖକୁ, ଠାକୁରଙ୍କୁ ଡାକିବା, ପ୍ରଭୁ ଆମର ଅସୁବିଧା ଦୂର କରିଦିଅ, ମୁଁ ଅମୁକ କରିବି, ଭୋଗ କରିବି, ଆପଣଙ୍କୁ ଲୁଗା ଦେବି, ଏ ଦେବି, ସେ ଦେବି, ଖାଇବାକୁ ଦେବି, ଗଲା ଦୁନିଆ କଥା। ଆମ ପାଇଁ ଆମେ ଡାକିଲେ। ଅସୁବିଧା ହେଲେ ଭଗବାନଙ୍କ ପାଖକୁ ଦୌଡ଼ିଲେ। ସୁବିଧା ବେଳେ ତ ଆମେ ଦିନେ ଭଗବାନଙ୍କୁ ଡାକୁନେ। ଯେତେବେଳେ ଅସୁବିଧା ହେଉଛି ଆମେ ଦୌଡ଼ୁଛୁ ଭଗବାନଙ୍କୁ, ସୁବିଧା ବେଳେ ତ ଆମେ ଦିନେ ଭଗବାନଙ୍କୁ ଡାକୁନେ। ଆଉ ଗୋଟେ ପଏଣ୍ଟ, ଭଗବାନଙ୍କୁ ଡାକିବାର କେତୋଟା ମାର୍ଗ ଅଛି, ସେ ଜିନିଷ ନିହାତି ଜାଣିବା ମଧ୍ୟ ଆବଶ୍ୟକ। ଯେତେବେଳେ ମେଡ଼ିକାଲ ଆମେ ଯାଉଛେ, କୌଣସି ରୋଗ ହେଲା ଶରୀରରେ, ଶାରୀରିକ ପୀଡ଼ା ବୃଦ୍ଧି ହେଲା, ଗଲେ ମେଡ଼ିକାଲ, ଡକ୍ଟର କହିଲେ ମେଡ଼ିସିନ ନିଅ କି ଯେକୌଣସି ବାଟରେ ଏଇ ଔଷଧ ଖାଅ, ଭଲ ହେଇଯିବ। ମେଡ଼ିସିନ ଖାଇଲା ପରେ ଯେ ଭଲ ନହେଲା, ରୋଗ ଅଧିକା ଅଧିକା ବଢ଼ି ବଢ଼ିଗଲା। ଡକ୍ଟର ସେଠୁ କହିବେ ଆମେ ପାରିବୁନି, ଭଗବାନଙ୍କ ଆଶ୍ରୟ ନିଅ। ଗୋଟେ ଡାକ୍ତର ବି ସେ ବି ଭଗବାନଙ୍କୁ ମାନୁଛି, ଭଗବାନଙ୍କ ଆଶ୍ରୟ ନିଅ। ସେଠୁ ଭଗବାନଙ୍କ ଆଶ୍ରୟ ଯେତେବେଳେ କହିଦେବେ, ସେତେବେଳେ ସେଇଠୁ ରୋଗୀ ଜଣକ, ରୋଗୀର ପରିବାର ସମସ୍ତେ ମିଶିଯିବେ, ଏକାଠି ହେଇଯିବେ, କହିବେ ଚାଲ ଯିବା ଜାତକ ବାହାର କରିବା, ଜାତକ ଦେଖିବା ପଣ୍ଡିତମାନେ କ'ଣ କହୁଛନ୍ତି। ଏ ଜାତକରେ ପ୍ରତିକାର ପ୍ରତି ହେବ ଯେ ଅମୁକ କର, ସମକ କର, ଆ କର, ତା କର, ଯିଏ ଯେଉଁ ପ୍ରତିକାର ଅଛି, ଯେଉଁ ରୋଗ ପାଇଁ ଯେଉଁ ଯେଉଁ ଅଛି। କିନ୍ତୁ ସୁବିଧା ବେଳାରେ ଯିଏ ରୋଗୀ ପଡ଼ିଛି, ସେ ଦିନେ ବି ଭଗବାନଙ୍କୁ ଡାକିନଥିବ। ନିଜ ପାଇଁ ଯେତେବେଳେ ଅସୁବିଧା ପଡ଼ିଲା ଦୌଡ଼ିଲା ଭଗବାନଙ୍କ ପାଖକୁ, ମେଡ଼ିକାଲ ଫେରେଇ ଦେଲା ଭଗବାନ ପାଖକୁ ଯାଅ, ଜ୍ୟୋତିଷଙ୍କ ପାଖକୁ ଯାଅ, ପଣ୍ଡିତଙ୍କ ପାଖକୁ ଯାଅ।
ପଣ୍ଡିତ କ'ଣ ଭଲ କରିଦେବେ ନା ଜ୍ୟୋତିଷ ଭଲ କରିଦେବେ? କେହି ଭଲ କରିପାରିବେନି। ନା ଜ୍ୟୋତିଷ ଭଲ କରିବେ, ନା ପଣ୍ଡିତ ଭଲ କରିବେ, ନା ଭଗବାନ ଭଲ କରିବେ। କିନ୍ତୁ ଭଗବାନ ଉପରେ ସେତିକି ଲୟ ରହିବା ଦରକାର। ଭଗବାନ ପରୀକ୍ଷାର ବେଳା ଭକ୍ତି ଭାବ ଯଦି ଅଛି ମନ ଭିତରେ, ନିଶ୍ଚିନ୍ତ ଭଗବାନ ଡାକିଲେ ଶୁଣିବେ। ସେ ରୋଗ କାହିଁ ହେବ ଆମ ଦେହରେ? ରୋଗ କାହିଁ ହେବାକୁ ଯିବ ଆମ ଦେହରେ? ରୋଗର ସୃଷ୍ଟିକାରକ କିଏ? ଗ୍ରହରୂପୀ ଜନାର୍ଦ୍ଦନ। ଆମେ ଯେଉଁ ପାପ କରିବା, ଯେଉଁ ଅଶାନ୍ତି ହେବ, ଯେଉଁ ପାପ କରିବା, କାହାକୁ ହଇରାଣ କରିବା, ସେ ତାର ପାପ ଗୁଡ଼ାକ ଆମ ଉପରକୁ ଆସିବ। ପାପ କେଉଁଟା ଆସେ? ରୋଗ ହିଁ ଆସେ, ଅନ୍ୟତ୍ର କିଛି ନାହିଁ, କେବଳ ରୋଗ। ଆମେ ଯେଉଁ ପାପ କରିବା, ପାପର ଅଧିକାର ହେଉଛି ରୋଗର। ଏମିତି ରୋଗ ହେବ, କେଉଁ ରୋଗ ଘାଣ୍ଟିବ, ଘାଣ୍ଟି ହେଇକି ଭଲ ହେଇଯିବ କିଛି ଦିନ ପରେ, କେଉଁ ରୋଗ ଭଲ ବି ହେବନି, ଟୋଟାଲ ମୃତ୍ୟୁ। ତେଣୁକରି ରାମ ନାମ ସତ୍ୟ, ଯେତେବେଳେ ଭଲ ନାମ ରାମ ନାମ ସତ୍ୟ। ତେଣୁକରି ଭଗବାନଙ୍କୁ ଡାକିବାର କେତୋଟା ମାର୍ଗ ଅଛି, ସେ ମାର୍ଗ ବିଷୟରେ ଆସନ୍ତୁ ଜାଣିବା। ନିଶ୍ଚିନ୍ତ ଆମେ ପାଇବା। ସବୁବେଳେ ପାଇଁ ଅଲଗା ଲୋକଙ୍କୁ ଡାକିବା, ପର ପାଇଁ ଡାକିବା, ଆମେ ନିଜେ ତା ଭିତରେ ରହିବା। କିଏ ଗୋଟେ ଅସୁବିଧାରେ ପଡ଼ିଛି, ତାକୁ ଗୋଟେ ଖୋଜିବା, ତାକୁ ଡାକିବା, ତା ଅସୁବିଧାରେ ଆମେ କିଛି ସାଥୀ ହେବା, ଆମକୁ ଭଗବାନ ନିଶ୍ଚିନ୍ତ ମଙ୍ଗଳ କରିବେ। କହିବାର ଉଦ୍ଦେଶ୍ୟ, ଆଜିକାଲି ବିବାହ ପରେ ସନ୍ତାନ ହେଉନି ମେଜରିଟି ଲୋକଙ୍କର। ସନ୍ତାନ ନହେଲେ ଆମେ ମେଡ଼ିକାଲ ଗଲେ ଡାକ୍ତର ଦେଖାଇଲେ, ଡାକ୍ତର କହିଲେ ହେବ, ଅମୁକ କର ସମକ କର, ଚାଲିଲା ମେଡ଼ିସିନ ପତ୍ର ଚାଲିଲା, ତାଙ୍କେ 3 ଲକ୍ଷ 5 ଲକ୍ଷ ଖର୍ଚ୍ଚ ହେଇଗଲା। ହେଲା ପରେ ମଧ୍ୟ ହେଉନାହିଁ, 5 ବର୍ଷ 8 ବର୍ଷ 10 ବର୍ଷ ଗଡ଼ିଗଲା। ତାପରେ ସେ ଲୋକ ସେଇଠୁ ପଣ୍ଡିତମାନଙ୍କୁ ଦେଖେଇବ, ଜାତକ ଦେଖିବ, ଜାତକ ଦେଖି ବତିଆ ହେବ, ଅଭିଷେକ କର, ଚଣ୍ଡୀ କର, ଅମୁକ କର ସମୁକ କର, ବତିଆ ହେବ। ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ହେବ, ନଥିଲେ ମଧ୍ୟ ହେବନି। କେମିତି ଯଦି ବି ହେଲା, କାରଣ ଭକ୍ତି ଯଦି ସେତିକି ଜାଗ୍ରତ ଥିବ ନିଶ୍ଚିତ। କେତୋଟା ଜିନିଷ କହୁଛି, ଶିବ ମନ୍ଦିରରେ କ'ଣ କଲେ ଆମେ କ'ଣ ମିଳିବ, କ'ଣ ପାଇବା ଫଳ କେମିତି। ଯଦି ଏ ଯେଉଁ ମୁଗ ଡାଲି ଆମେ ଯଦି କିଛି ଶିବ ମନ୍ଦିରରେ ଅର୍ପଣ କରିବା ଶିବଲିଙ୍ଗ ଉପରେ, ସନ୍ତାନ ସୁଖ ମିଳେ। ମନେ ରଖନ୍ତୁ, ଶିବଲିଙ୍ଗରେ ଯଦି ଦୁର୍ଦୁରା ଗଛର ଫୁଲ ଯଦି ଆମେ ଅର୍ପଣ କରିବା, ଗୋଟେ ମହାଜ୍ଞାନୀ ଗୁଣୀ ପୁତ୍ରଟେ ଜନ୍ମ ହେବ। କିନ୍ତୁ ଭକ୍ତିଭାବ ଥିବା ଦରକାର। ଏଇଟା କଲେ ହେଇଯିବନି କି ମୁଁ କହିଦେଉଛି ଏଇଟା କର, ଏଇଟା ଆପଣଙ୍କର ହେଇଯିବ, ହେବନି। ଭକ୍ତିଭାବ ଥିବା ଦରକାର। କାରଣ ଆମେ ଯେଉଁଟା ଶାସ୍ତ୍ର ପଢ଼ିଛୁ ତାର ହିଁ ବ୍ୟାଖ୍ୟାଟା ଆପଣଙ୍କୁ କହୁଛୁ। ଶିବଲିଙ୍ଗ ଉପରେ ଯଦି ରାଶି କିଛି ଚଢ଼େଇବ ତାହେଲେ ପାପ ନାଶ ହେବ। ଯେଉଁ ପାପ କରିଥିବ ପ୍ରାୟଶ୍ଚିତ୍ର ଯୋଗେନ ଯେଉଁ ପାପ, ସେ ପାପ ନାଶ ହେବ। ଶିବଲିଙ୍ଗ ଉପରେ କିଛି ଅରୁଆ ଚାଉଳ ଯଦି ଚଢ଼େଇବ, ଋଣ କେବେ ହେବନି, ଧନ କେବେ ଅଭାବ ରହିବନି, ଋଣ କେବେ ହେବନି। ଆଉ ଗୋଟିଏ ମୁଖ୍ୟ ପଏଣ୍ଟ, କ୍ଷୀରରେ, କଞ୍ଚା କ୍ଷୀରରେ ଯେଉଁ କେଶର ଯଦି ମିଶେଇ ଶିବଲିଙ୍ଗ ଉପରେ ରୁଦ୍ରାଭିଷେକ କରାଯାଏ, ଯେଉଁମାନଙ୍କର ବାହାଘର ହେଇପାରୁନି, ବିବାହ ଉପରେ ସମସ୍ୟା ସୃଷ୍ଟି ହେଉଛି, ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି ହେଉଛି, ଗୃହରେ କଳହ ସବୁବେଳେ ଲାଗୁଛି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ରହୁନାହିଁ, ସେଇମାନଙ୍କ ପାଇଁ ଯଦି ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ସହିତ କେଶର ମିଶ୍ରିତ କଞ୍ଚା କ୍ଷୀରରେ ଯଦି ରୁଦ୍ରାଭିଷେକ କରାଯାଏ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ, ଦାମ୍ପତ୍ୟ ସୁଖ ନିଶ୍ଚିନ୍ତ ମିଳିବ। କିନ୍ତୁ ଭକ୍ତିଭାବ ଥିବା ଦରକାର। ଏଇଟା ହେଉଛି ମୁଖ୍ୟ ଜିନିଷ। ଆରମ୍ଭ କରିବା ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ଆଜି ଆପଣଙ୍କର କେତେଟା ମାର୍ଗ ଭଲ ଅଛି, ବ୍ୟବସାୟ କ୍ଷେତ୍ରରେ ନିଶ୍ଚିନ୍ତ ଆଜି ଉନ୍ନତି ହେବ। ବନ୍ଧୁ ସହଯୋଗ ଆପଣଙ୍କୁ ଆଜି ମିଳିବ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ଶୁଭ ସମାଚାର ମଧ୍ୟ ଆଜି ପାଇପାରନ୍ତି, ଖୁସି ଖବର, ଯାହା ଭିତରେ କି ମନ ଭିତରେ ଆନନ୍ଦ ରହିବ, ମନ ଭିତରେ ଉତ୍କଣ୍ଠା ରହିବ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କର। ନୂତନ ଗୃହ ନିର୍ମାଣ କରିବାର ମଧ୍ୟ ସୁଯୋଗ ଆଜି ଆସିବ, ଯଦି ଆପଣ ଗୃହ କରିବାର ଅଛି। ସମସ୍ତଙ୍କର ତ ଗୃହ କରିବାର ନାହିଁ ନା, ଯେଉଁମାନେ ଗୃହ କରିଦେଇଛନ୍ତି ସେ ଆଉ କ'ଣ କରିବେ? ଯେଉଁମାନଙ୍କର ଗୃହ କରିବାର ଅଛି, ଆଜି କିଛି ସେ ଟାଇପ୍ର ନ୍ୟୁଜ୍ ମଧ୍ୟ ଆପଣଙ୍କୁ କିଛି ସାହାଯ୍ୟ ଆକାରରେ କିଛି ମିଳିବ। ନୂତନ ଲାଭଦାୟକ ପନ୍ଥା ମଧ୍ୟ ମିଳିବ। ଆଜି ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଚିନି ନେଇ ଦୁଆରେ ବିଞ୍ଚନ୍ତୁ, ଅର୍ପଣ କରନ୍ତୁ। ମାନେ ପିମ୍ପୁଡ଼ି ଜନ୍ଦା ଖାଇବା ଦରକାର, ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷକମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ହାନି ହେବ, ଆପଣଙ୍କ ଆଜି ଲସ୍ ହେବ କର୍ମକ୍ଷେତ୍ରରେ। କର୍ମକ୍ଷେତ୍ରରେ ଆଜି ହାନି ହେବାର ସମ୍ଭାବନା ଅଛି। ବ୍ୟବସାୟରେ ମଧ୍ୟ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସାମାନ୍ୟ ଲାଭ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସାମାନ୍ୟ ଲାଭ ହେବ। ଆଜି ଆପଣଙ୍କର କିଛି ପରୀକ୍ଷାର ବେଳ ଅଛି। ଆପଣ ଆଜି ନିଜର ଆତ୍ମୀୟ ଲୋକମାନେ ଆପଣଙ୍କ ଶତ୍ରୁ ହେଇଯିବେ। ନିଜର ବନ୍ଧୁବାନ୍ଧବମାନେ ଆପଣଙ୍କୁ ଆଜି ସହଯୋଗ କରିବେନି। ହଠାତ୍ କିଛି ଦରକାର ପଡ଼ିଲେ କିଛି ଋଣ କରିବାକୁ ମଧ୍ୟ ପଡ଼ିପାରେ। ଆଜି ହଠାତ୍ କିଛି ଖର୍ଚ୍ଚର ଏମିତି ବେଳା ଆଜି ଆସିବ, କିଛି ଋଣ ମଧ୍ୟ କରିବାକୁ ପଡ଼ିପାରେ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ, ମାନସିକ ଅଶାନ୍ତି ଲାଗି ରହିବ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ମନ ଭିତରେ ପୁରୁଣା କଥା ଆଜି ଭାବନା ଆସିବ, ମାନେ ନକାରାତ୍ମକ ଚିନ୍ତା ଆଜି ମନ ଭିତରେ ଆସିବ। ପୁରୁଣା କଥା ଅର୍ଥାତ୍ ପୁରୁଣା କିଛି ଲସ୍ ହେଇଯିବା, କିଛି ହଜି ଯାଇଥିବ, କିଛି ନଷ୍ଟ ହେଇଯାଇଥିବ, କିଛି ହରେଇଥିବେ ଆପଣ, ସେଇ କଥା ମନ ଭିତରେ ଆଜି ଆସିବ। ସବୁବେଳ ପାଇଁ ଖରାପ ଚିନ୍ତାଧାରା ଆସିବ। ଆଜି ଆପଣ ବାଧା ବିପଦଠାରୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ। ଯାହା ବି ହେବ ଭଲ ହେବ। ସତର୍କ ରହିଲେ ନିଶ୍ଚିତ ଆପଣଙ୍କର ଭଲ ହେବ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଏ ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ଗୋଟିଏ ଛୋଟିଆ ଟିପ୍ସ କହୁଛି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏକ ଗାଈକି, କଳା ରଙ୍ଗର ଗାଈ, କଳା ରଙ୍ଗର ଗାଈକି କିଛି ଆହାର ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆପଣ ଯେଉଁ ପୂର୍ବରୁ ହରେଇଛନ୍ତି, ବହୁତ ଜିନିଷ ହରେଇଛନ୍ତି ପୂର୍ବରୁ, ଆଜି କିଛି ପରିବର୍ତ୍ତନ ମାର୍ଗ ଆପଣଙ୍କୁ ଆସିବ, ଯାହାଫଳରେ କି ଆପଣ ଆଜି ଭବିଷ୍ୟତ ପାଇଁ ବେଶୀ ଚିନ୍ତା କରିବେ, ଆଗାମୀ ପାଇଁ ଚିନ୍ତା କରିବେ ଆଜି ଆପଣ, ଯାହାଦ୍ୱାରା କି ଆଗାମୀ ପିରିୟଡ଼ରେ ମଧ୍ୟ ଲାଭ ହେବ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ ସମାଜରେ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ, ଯାହାଦ୍ୱାରା କି ଆପଣ ଲାଭବାନ ହେବେ। ଆଜି ନ ହେଇପାରନ୍ତି ଲାଭବାନ, ଆଗାମୀ କିନ୍ତୁ ନିଶ୍ଚିନ୍ତ ହେବେ। ତାଙ୍କ ଦ୍ୱାରା କିଛି ଫାଇଦା ଆପଣଙ୍କୁ ମିଳିବ ଆଜି। ଶାରୀରିକ ପୀଡ଼ା, ସାମାନ୍ୟ ଅସୁସ୍ଥ ଆଜି ଅଛି, ତଥାପି ଶରୀର ପାଇଁ ଯତ୍ନବାନ ହେବେ। ଟିକେ ଅଯଥା କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ଦ୍ରବ୍ୟ କିଛି କ୍ରୟ କରିପାରନ୍ତି, କିଛି କିଣିପାରନ୍ତି, ଅଯଥା କିଛି ଖର୍ଚ୍ଚ ହୋଇପାରେ ଏବଂ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଯେଉଁ ବସ୍ତ୍ର ପିନ୍ଧିକିରି ବାହାରକୁ ଯାଉଛନ୍ତି, ନୀଳ କଲରର ବସ୍ତ୍ର ପିନ୍ଧନ୍ତୁ। ନୀଳ ରଙ୍ଗର କିଛି ବସ୍ତ୍ର ଦେହରେ ପିନ୍ଧିକିରି ଯାଆନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଆରମ୍ଭ କରିବା ତାପରେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅତ୍ୟଧିକ ପରିଶ୍ରମ ଦ୍ୱାରା କାର୍ଯ୍ୟରେ ଆଜି କମ୍ ଲାଭ ହେବ। ଆପଣଙ୍କୁ ଆଜି ପରିଶ୍ରମ କରିବାକୁ ଜୋର ପଡ଼ିପାରେ, ଯାହାଫଳରେ କି ଶାରୀରିକ ପୀଡ଼ା ହୋଇପାରେ, ଶାରୀରିକ ପୀଡ଼ା ବୃଦ୍ଧି ହୋଇପାରେ। କାରଣ ଶରୀର ଦେଖି କାର୍ଯ୍ୟ କରିବା ନା, ଆମେ ଶରୀର ଦେଖି କାର୍ଯ୍ୟ କରିବା। ଶରୀର ଭିତରେ ଅତ୍ୟଧିକ ହେବ, ନିଥଲାଟ ରୋଗ ହେବ। ତେଣୁକରି ଶାରୀରିକ ପୀଡ଼ା ଆଜି ଜୋର ଅଛି, କିନ୍ତୁ ଲାଭ କମ୍ ଅଛି। ଅତ୍ୟଧିକ ପରିଶ୍ରମ ଅଛି, ଆଜି ଲାଭ କମ୍ ଅଛି। ତେଣୁ ଶାରୀରିକ ପୀଡ଼ା ପାଇଁ ଆଜି ଟିକେ ଯତ୍ନବାନ ହେବେ, ପରିଶ୍ରମ ଦେଖି ଚାହିଁ କରିବେ। ଆଜି ଗୃହକୁ କିଛି ନୂତନ ଉପକରଣ ଆପଣ ଆଜି କ୍ରୟ କରିପାରନ୍ତି, କିଛି ଦ୍ରବ୍ୟ ଆଜି କିଣିପାରନ୍ତି। ବନ୍ଧୁ ସହଯୋଗ ମିଳିବ, ପରିବାର କ୍ଷେତ୍ରରେ ମଧ୍ୟ ଶାନ୍ତି ମିଳିବ। ଆଜି କିଛି ଦୂର ଜାଗାକୁ ଗମନ କରିବାର ସୁଯୋଗ ଆସିପାରେ, କିନ୍ତୁ ଆଜି ଆପଣ ଯାଆନ୍ତୁ ନାହିଁ। ଆସିବ ଆପଣଙ୍କ ଅଫର୍ କିଛି ଦୂର ଜାଗା, ଦୂରଯାତ୍ରା କରିବା ପାଇଁ। ଯାନବାହନ ପ୍ରତି ଆଜି ସତର୍କ ରହିବେ, କିନ୍ତୁ ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ ଆଜି, ନଚେତ ନହେଲେ ହଇରାଣ ହୋଇପାରନ୍ତି। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ବନ୍ଧୁମାନେ ସହଯୋଗ କରିବେ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ତ ଅପରାହ୍ନରେ ଶରୀର ପ୍ରତି ଟିକେ ଯତ୍ନବାନ ହେବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ କ୍ଷୀରକୋଳି ଗଛର ଚେର, କ୍ଷୀରକୋଳି ଗଛର ଚେର ଆଜି ପର୍ସ ଭିତରେ ଟିକେ ପୂରେଇକିରି ନିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର ବ୍ୟବସାୟରେ କିଛି କ୍ଷତି ହେବ, ମନ ଭିତରେ ଅଶାନ୍ତି ବଳବତ୍ତର ହେବ, କୌଣସି କାର୍ଯ୍ୟରେ ମନ ଲାଗିବନି। ଆଜି ଆପଣଙ୍କ ମାଇଣ୍ଡଟାକୁ ହଡ଼ବଡ଼ ହେବ, ନକାରାତ୍ମକ ଚିନ୍ତା ମୁଣ୍ଡରେ ପଶିବ, ମାନସିକ ଅଶାନ୍ତି ଭୋଗ ହେବ। ଆଜି ଆପଣଙ୍କୁ ନିହାତି ସତର୍କ ରହିବା ଦରକାର। ଦୂରଯାତ୍ରା ଆଜି କରନ୍ତୁ ନାହିଁ, ଯେହେତୁ ଯାନବାହନ ପ୍ରତି ବିପଦ ଅଛି, ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ, ଆପଣ ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। କାହାକୁ କିଛି ଆଜି କୁହନ୍ତୁ ନାହିଁ, ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କ ନାଁରେ ମିଛ ଗୁଜବ ମଧ୍ୟ କିଛି ସୃଷ୍ଟି ହୋଇପାରେ, ଯାହାଫଳରେ କି ବେଶୀ ମନ ଭାରାକ୍ରାନ୍ତ ରହିବ। ସନ୍ତାନମାନଙ୍କ ଦ୍ୱାରା ଆଜି ଆପଣ ବ୍ୟାଡ୍ ନ୍ୟୁଜ୍ କିଛି ପାଇପାରନ୍ତି, ଖରାପ କଥା, ଖରାପ ନ୍ୟୁଜ୍ ସନ୍ତାନମାନଙ୍କ ପ୍ରତି, ସେଥିପାଇଁ ମଧ୍ୟ ମନ ଟେନସନ୍ ରହିପାରେ। ଆଜି ଶତ୍ରୁମାନେ ଉପଦ୍ରବ କରିପାରନ୍ତି, ଶତ୍ରୁ ବୃଦ୍ଧି ଆଜି ଆପଣଙ୍କର ଅଛି ଯୋଗ। ଯେକୌଣସି କାର୍ଯ୍ୟ କରିବେ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ନିଜର ଆତ୍ମୀୟ ଲୋକଙ୍କ ସାଙ୍ଗରେ ମିଶି ଖୁସି ରୁହନ୍ତୁ, ନିଜର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଯାହାକୁ ଅତି ବିଶ୍ୱାସ କରୁଛନ୍ତି, କାହା କଥାରେ ପ୍ରଲୋଭିତ ଆଜି ହୁଅନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରୁଛନ୍ତି ଭାବିଚିନ୍ତି କରନ୍ତୁ, କାହା କଥାରେ ଆପଣ ଆଜି ପ୍ରଲୋଭିତ ହୁଅନ୍ତୁ ନାହିଁ, ନହେଲେ ଆପଣଙ୍କର କ୍ଷତି ହେବ। କିନ୍ତୁ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ କିଛି ଉଦରଜନିତ ବେମାରୀ ସୃଷ୍ଟି ହୋଇପାରେ, ପେଟଜନିତ କିଛି ସମସ୍ୟା ହୋଇପାରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଆଜି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ, କିଛି ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ସକାଳୁ ସ୍ନାନ ସରିଲା ପରେ ସୂର୍ଯ୍ୟ ନାରାୟଣକୁ 7 ଥର ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ ଏହି ମନ୍ତ୍ରରେ 7 ଥର ଅର୍ଘ୍ୟ ପ୍ରଦାନ କରନ୍ତୁ। କାରଣ ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟନାରାୟଣ ନମସ୍କାରରେ ସନ୍ତୁଷ୍ଟ ହୁଅନ୍ତି। ଜଳଧାରା ପ୍ରିୟଂ ଶିବ, ଯେତେ ପାଣି ଢାଳିବ ମହାଦେବ ସନ୍ତୁଷ୍ଟ ହୁଅନ୍ତି। ଉପଚାର ପ୍ରିୟଂ ବିଷ୍ଣୁ, ନାରାୟଣ ହେଉଛି ସୌଖିନୀ ଠାକୁର, ଯେତେ ଉପଚାର ତାଙ୍କୁ ଯେତେ ସଜେଇବ ସେତେ ସେ ଖୁସି ହୁଅନ୍ତି। ତେଣୁ ସୂର୍ଯ୍ୟନାରାୟଣଙ୍କୁ ଆଜି ପ୍ରଣାମ କର, ବାରମ୍ବାର ପ୍ରଣାମ କର। ପ୍ରଣାମରେ ସୂର୍ଯ୍ୟନାରାୟଣ ସନ୍ତୁଷ୍ଟ ହୁଅନ୍ତି। ନମସ୍କାର ପ୍ରିୟ ଭାନୁ, ଯେତେ ଭାନୁଙ୍କର ଅନ୍ୟ ନାମ ହେଲା ସୂର୍ଯ୍ୟ, ତେଣୁ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ, ଅର୍ଘ୍ୟ 7 ଥର ପ୍ରଦାନ କରନ୍ତୁ, ବାରମ୍ବାର ନମସ୍କାର କରନ୍ତୁ, କିଛି କିଛି ନିଶ୍ଚିନ୍ତ କିଛି ଶୁଭତ୍ୱ ଆଜି ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆଜି କୌଣସି ବ୍ୟକ୍ତିଙ୍କର ଶିକାର ଆଜି ଆପଣ ହେବେ, କାହା ଦ୍ୱାରା କିଛି ହଇରାଣ ଆଜି ହୋଇପାରନ୍ତି। ଯେକୌଣସି କାର୍ଯ୍ୟ ଆପଣଙ୍କୁ ଆସୁ, ଆପଣ ଆଜି ନିଜେ ନିଜକୁ ଚେଷ୍ଟା କରନ୍ତୁ କରିବା ପାଇଁ, କାହା ଉପରେ ଛାଡ଼ନ୍ତୁ ନାହିଁ। ଆପଣଙ୍କ କାର୍ଯ୍ୟଟା ଆପଣ କାହା ଉପରେ ଛାଡ଼ନ୍ତୁ ନାହିଁ, ଅମୁକ ଲୋକ ଏ କାର୍ଯ୍ୟଟା ମୋର କରିଦେବ, ଛାଡ଼ିଲା ମାନେ ବିପଦ। ଆପଣ ଆଜି ନିଜତ୍ୱ କାର୍ଯ୍ୟ, ନିଜର ନିହାତି ଜରୁରୀ ଜିନିଷ ଯେଉଁଗୁଡ଼ାକ ଅଛି, ଜରୁରୀ କାର୍ଯ୍ୟ ଯେଉଁଗୁଡ଼ାକ ଅଛି, ଆପଣ ନିଜକୁ ନିଜେ ଆଜି କରନ୍ତୁ, କାହା ଦ୍ୱାରା କରନ୍ତୁ ନାହିଁ। ଏବଂ ନିଜର ଦାୟିତ୍ୱ ଅନ୍ୟକୁ ଦେବା ଆଜି ଅତ୍ୟନ୍ତ ଭୁଲ ଅଟେ, ଦେଲେ ଆଜି ଆପଣ ବିପଦରେ ପଡ଼ିବେ। ବନ୍ଧୁମାନେ ସହଯୋଗ କରିବେ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, କିନ୍ତୁ ଶରୀର ପାଇଁ ଆଜି ଟିକେ ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଅଛି, ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଯଦି କିଛି ଦୂରଯାତ୍ରା କରିବାକୁ ନିହାତି ଦରକାର ପଡ଼େ ମଧ୍ୟ ଆପଣ ଆଜି ଯାଆନ୍ତୁ ନାହିଁ, କ୍ୟାନସଲ୍ କରନ୍ତୁ। ଯାନବାହନ ପ୍ରତି ସତର୍କ ହେବା ନିହାତି ଆବଶ୍ୟକ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ, ଗୁରୁଜନଙ୍କ ପରାମର୍ଶ ନେଇ କରିବେ, କାହା କଥା ଶୁଣିବେ ନାହିଁ। କାହା ଆପଣଙ୍କ କାର୍ଯ୍ୟ ଆପଣ ନିଜେ ହିଁ ଆଜି କରନ୍ତୁ, ମୁଖ୍ୟ ଜିନିଷ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯେଉଁ ଅସଫଳତା ଅର୍ଜନ କରିବେ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ। ଆଜି ଠାକୁର ଘରେ ସ୍ନାନ ସାରି ପ୍ରାତଃ ସମୟରେ ଭୋରୁ ସ୍ନାନ କରି ଠାକୁର ଘରେ ବସି ଗୋଟେ ଘିଅ ଦୀପ ଲଗାଇ କିଛି ଧୂପକାଠି ଲଗାଇ ଆପଣ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। 11 ଥର, 21 ଥର, 54 ଥର, 108 ଥର ବାରମ୍ବାର ଜପ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ କିଛି ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ?
ଅଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଆଜି ଆପଣ ଲାଭବାନ ହେବେ। ଆଜି ଲାଭବାନ ହେବେ, ପୂର୍ବ ଅପେକ୍ଷା ଆଜି କିଛି ଦୂର ହେବ। ଆପଣ କିଛି ଆଜି ଋଣ ମଧ୍ୟ ସୁଝି ପାରନ୍ତି। ଯେଉଁମାନେ ପୂର୍ବ ଯଦି କରଜ କରିଛନ୍ତି, ଆଜି କିଛି ସୁଝି ମଧ୍ୟ ପାରନ୍ତି ଆପଣ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଶରୀର ପାଇଁ ଆପଣ ଆଜି ଯତ୍ନବାନ ହୁଅନ୍ତୁ। ନିଜର ସହକର୍ମୀମାନେ, ମାନେ ଆତ୍ମୀୟ ଲୋକମାନେ, ନିଜତ୍ୱ ଲୋକମାନେ, ନିଜର ଲୋକମାନେ, ତାଙ୍କ ଦ୍ୱାରା ଆପଣଙ୍କର ଆଜି କିଛି ବିରୋଧ ହୋଇପାରେ। କିଛି ଶତ୍ରୁ ଆଜି ଆପଣଙ୍କ ଦ୍ୱାରା ହୋଇପାରେ। ନିଜର ଆତ୍ମୀୟ ଲୋକଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା କଲାବେଳେ ବାକ୍ ସଂଯମତା ରକ୍ଷା କରନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ପଛରେ ପରିଣାମଟା ବହୁତ ଖରାପ ହେବ। ଆଜି ଆପଣ ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁମାନେ ସହଯୋଗ କରିବେ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିନ୍ତୁ ଗୃହରେ ଆନନ୍ଦ ଟିକେ ଲାଗି ରହିବ। କିନ୍ତୁ କୌଣସି ନୂତନ ଦ୍ରବ୍ୟ ମଧ୍ୟ ଗୃହକୁ କ୍ରୟ କରିପାରନ୍ତି। ଯଦି ମାଲି ମକଦ୍ଦମାର ଆଜି କିଛି ଥାଏ, ଆପଣ ସେ କ୍ଷେତ୍ରରେ ମଧ୍ୟ ଆଜି ଗୁଡ୍ ନ୍ୟୁଜ୍ ପାଇବେ, ପଜିଟିଭ୍ ନ୍ୟୁଜ୍ କିଛି ଜାତ ହେବ, ଯାହାଫଳରେ କି ଆପଣ ଆଜି ଟିକେ ଜଗି ରଖି ଚଳିଲେ ନିହାତି ଭଲ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ଆଜି ଆପଣ ଗାଧୋଇ ସାରିଲା ପରେ ଠାକୁର ଘରେ ବସି ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ଯୋଜନାରେ, ନିଜର ଆତ୍ମବଳ ଯୋଜନାରେ ଆପଣ ଆଜି ସଫଳତା ଅର୍ଜନ କରିବେ। ଆଜି କାହା ଉପରେ ଆପଣ ଡିପେଣ୍ଡ ହେବେନି, କାହା ଉପରେ ଭରସା କରିବେନି, କେହି ବି ଆପଣଙ୍କୁ ଆଜି ସାହାଯ୍ୟ କରିବେନି। ଆଜି ନିଜକୁ ନିଜ ପରାକ୍ରମ ଆପଣ ନିଜେ ଦେଖେଇବେ ଆଜି। ତା ଦ୍ୱାରା ହିଁ ସଫଳତା ଆପଣଙ୍କର ଆଜି ମିଳିବ, ନିଶ୍ଚିନ୍ତ ମିଳିବ ସଫଳତା। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ଅଛି କିମ୍ବା ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସହଯୋଗ ଏବଂ ସହାନୁଭୂତି ସାହାଯ୍ୟ କରିପାରନ୍ତି। ଗୃହରେ ସୁଖ ଶାନ୍ତି ରହିବ, ପରିବାର କ୍ଷେତ୍ରରେ ସୁଖ ଶାନ୍ତି ରହିବ। କିନ୍ତୁ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କୌଣସି କଥାରେ ହଡ଼ବଡ଼ ହୁଅନ୍ତୁନି, କାହା ଉପରେ ଚିଡ଼ଚିଡ଼ି ହୁଅନ୍ତୁନି। ଯେଉଁ କାର୍ଯ୍ୟ କରିବେ ନିଶ୍ଚିନ୍ତ ଭଲ ହେବ, କିନ୍ତୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆପଣଙ୍କ କାର୍ଯ୍ୟ ଆପଣ ନିଜେ ହିଁ ଆଜି କରିବେ, ନିଶ୍ଚିନ୍ତ ଶୁଭତ୍ୱ ଆଜି ଅଛି ଆପଣଙ୍କ ପାଇଁ। ଆଜି ଶାରୀରିକ ଅସୁସ୍ଥତା ଟିକେ ସାମାନ୍ୟ ଦେଖାଦେଇପାରେ। ମାଇଗ୍ରେନ୍ ସମସ୍ୟା, ମୁଣ୍ଡବିନ୍ଧା ସମସ୍ୟା, ଆଣ୍ଠୁଗଣ୍ଠି ସମସ୍ୟା କିଛି ଦେଖାଦେଇପାରେ ସାମାନ୍ୟ, ସେଥିପାଇଁ ଟିକେ ସତର୍କ ହେବେ। ଏବଂ ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏଇ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ବିଚାରଶୀଳ ବ୍ୟକ୍ତିବିଶେଷମାନେ ଆଜି ଆପଣ କିଛି ମିଠା ଜାତୀୟ ଜିନିଷ, ଅର୍ଥାତ୍ ଗୁଡ଼ ହେଉ କିମ୍ବା ଚିନି ହେଉ କି ନବାତ ହେଉ କି ମିଶ୍ରି ହେଉ, ସକାଳୁ ବାହାରିଲା ବେଳେ ନିଜେ କିଛି ଖାଇକିରି ଯାଆନ୍ତୁ। ମିଠା ଜାତୀୟ ଜିନିଷ କିଛି ଖାଇକିରି ଯାଆନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ସମସ୍ତ କାର୍ଯ୍ୟରେ ବୁଝି ବିଚାରି କାର୍ଯ୍ୟ କଲେ ଆପଣ ଆଜି ଜୟଲାଭ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ଯେ ବୁଝି ବିଚାରି ସମସ୍ତ କାର୍ଯ୍ୟରେ ଯେ ଆଗେଇବେ, ଆପଣ ଆଜି ଜୟଲାଭ କରିବେ, ନିଶ୍ଚିନ୍ତ ଜୟଲାଭ କରିବେ। କିନ୍ତୁ ମନକୁ କୌଣସି କଥାରେ ଆଜି ଦାୟିତ୍ୱ ନିଅନ୍ତୁନି। ପଚାରି, ନିଜର ଆତ୍ମୀୟ ଲୋକଙ୍କୁ ପଚାରି, ନିଜର ବନ୍ଧୁଙ୍କୁ ପଚାରି ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଆପଣ ମନକୁ ମନ କିଛି ଡିସିସନ୍ ନିଅନ୍ତୁ ନାହିଁ ଆଜି। କାହା ଦ୍ୱାରା ହିଁ ଆପଣ ଲାଭବାନ ପାଇବେ, କିନ୍ତୁ ପରର ପରାମର୍ଶ ନେଇ, ନିଜର ଆତ୍ମୀୟ ଲୋକଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଏବଂ କିଛି ଦ୍ରବ୍ୟ ଲାଭର, କିଛି ଧନ ଲାଭର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ ଏବଂ ମାନସିକ ଶାନ୍ତି ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଯଦି ମାଲି ମକଦ୍ଦମାରେ କିଛି ମକଦ୍ଦମା ଥାଏ ଆପଣଙ୍କର, ସେ କ୍ଷେତ୍ରରେ ମଧ୍ୟ ନେଗେଟିଭ୍ ପଜିଟିଭ୍ ନ୍ୟୁଜ୍ ଆଜି ଆସିବ। ସନ୍ତାନମାନେ ମଧ୍ୟ ଆପଣଙ୍କୁ ଆଜି ସୁଖ ଦେବେ। ଆଜି ଯେଉଁ କାର୍ଯ୍ୟ କରିବେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ଭାବି ଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଜୟଲାଭ କରିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି କିଛି ଅସହାୟ ଲୋକଙ୍କୁ ଖେଚୁଡ଼ି ଦିଅନ୍ତୁ ଖାଇବା ପାଇଁ।
ହଳଦିଆ ରଙ୍ଗର ଖେଚୁଡ଼ି, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଆଜି ବିଳମ୍ବ ସୃଷ୍ଟି ହୋଇପାରେ। ଗୋଟେ କାର୍ଯ୍ୟ ଅଛି ଆପଣଙ୍କର ଆଜି କରିବା ପାଇଁ, ମାନେ ଗୋଟେ କାର୍ଯ୍ୟ ଆପଣ ଯୋଜନା କରିଛନ୍ତି, ଆଜି କରିବି ଭାବିଛନ୍ତି, ସେ କାର୍ଯ୍ୟ ସେ କ୍ଷେତ୍ରକୁ ଯିବି, ମୁଁ ଗଲେ ମୋ ସେ କାର୍ଯ୍ୟ ଦ୍ୱାରା ମୋର କିଛି ମଙ୍ଗଳ ହେବ, କିଛି ଫଳ ମିଳିବ, କିଛି ଧନ ମିଳିବ, କିଛି ଦ୍ରବ୍ୟ ମିଳିବ। ତେଣୁ ଆପଣ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ସେଇ କାର୍ଯ୍ୟରେ ପହଞ୍ଚିବା ପାଇଁ କିଛି ବାଧାବିଘ୍ନ ସୃଷ୍ଟି ହେବ, ଅଟକି ଯିବେ। ସେ କାର୍ଯ୍ୟକୁ ଯିବା ବାହାରିଲା ବେଳେ କିଛି ବାଧାବିଘ୍ନ ମଧ୍ୟରେ ସୃଷ୍ଟି ହେବ, ଆପଣ ଅଟକି ଯିବେ କାର୍ଯ୍ୟରେ, ହୟତ ଜାଗା ମୁଣ୍ଡରେ ପହଞ୍ଚି ପାରିବେନି। ତେଣୁ ସବୁ କ୍ଷେତ୍ରରେ କାର୍ଯ୍ୟରେ ଯେ ବିଳମ୍ବ ଆପଣଙ୍କର ହେବ, ଯେକୌଣସି କାର୍ଯ୍ୟ କରିବେ ଯେ ବିଳମ୍ବ ହେବ, ସହଜେ କୌଣସି କାର୍ଯ୍ୟ ଆଜି ହେବ ନାହିଁ। କର୍ମକ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣ ବିରୋଧୀମାନେ କିଛି ହଇରାଣ, ଆପଣଙ୍କୁ ଶତ୍ରୁମାନେ କିଛି ହଇରାଣ କରିପାରନ୍ତି ଏବଂ ବନ୍ଧୁ ସହଯୋଗ ଆପଣଙ୍କୁ କିନ୍ତୁ ମିଳିବ। ଆଜି ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିନ୍ତୁ ଆପଣ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆପଣ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଶନିଦେବଙ୍କ ପାଖରେ, ଯେହେତୁ ରାଶିଆଧିପତି ଶନିଦେବ, ମକର ରାଶି ରାଶିଆଧିପତି ଶନିଦେବ, ଶନିଦେବଙ୍କ ପାଖରେ କିଛି ରାଶି ତେଲ ଅର୍ପଣ କରନ୍ତୁ, ଭକ୍ତିରେ ଡାକନ୍ତୁ, ନିଶ୍ଚିନ୍ତ ପ୍ରଭୁ ଶନିଦେବ ଆପଣଙ୍କର ମଙ୍ଗଳ ନିଶ୍ଚିନ୍ତ କରିବେ। ଯେହେତୁ ରାଶିଆଧିପତି ଶନିଦେବ ଆପଣଙ୍କର, ଭକ୍ତି ଭାବରେ କରନ୍ତୁ, ନିଶ୍ଚିନ୍ତ ଜୟଲାଭ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆଜି ଉପରସ୍ଥ କର୍ମଚାରୀ ଆପଣଙ୍କୁ ସହଯୋଗ, ସହାନୁଭୂତି, ସାହାଯ୍ୟ କରିପାରନ୍ତି। କିଛି ନୂଆ ଯୋଜନା ଆଜି ଆପଣ ଆରମ୍ଭ କରିବେ। କିଛି ନୂତନ ଯୋଜନା, ନୂତନ ଚିନ୍ତା, ନୂତନ ଚିନ୍ତାଧାରା, ନୂତନ କର୍ମ କିଛି ଆଜି ଆପଣ ଆରମ୍ଭ କରିପାରନ୍ତି, ଯାହାଦ୍ୱାରା କି ଆପଣ ଭବିଷ୍ୟତ ପାଇଁ ଚିନ୍ତା କରିବେ, ଭବିଷ୍ୟତରେ କିଛି ଲାଭବାନ ହେବେ। ଆଜି ମନ ସବୁବେଳେ ଆଗକୁ ଟାଣିବ। ଆଜି ଆପଣଙ୍କ ମାଇଣ୍ଡ ସବୁବେଳେ ଚଳଚଞ୍ଚଳ ଆଜି ହେବ, ଆଗକୁ ଟାଣିବ। କିଛି ଗୁଡ୍ ନ୍ୟୁଜ୍ ପାଇବା ପାଇଁ ପାଇପାରନ୍ତି ମଧ୍ୟ। ସେଥିପାଇଁ ଆପଣ ଟିକେ ଆଜି ଦୂରଯାତ୍ରା କଲାବେଳେ ଟିକେ ସାବଧାନ ରହିବେ। ଦୂରଯାତ୍ରା ଆଜି ନ କଲେ ମଧ୍ୟ ବହୁତ ଭଲ। ଯାନବାହନ କ୍ଷେତ୍ରରେ ଟିକେ ସତର୍କ ଅବଲମ୍ବନ କରିବେ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ, ଯାହାଦ୍ୱାରା ତାଙ୍କ ଦ୍ୱାରା ହିଁ ଆପଣ କିଛି ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। କିନ୍ତୁ ଶରୀର ପାଇଁ ଟିକେ ଯତ୍ନବାନ ହେବେ। କିଛି ଉଦର ବେମାରୀ ସୃଷ୍ଟି ହୋଇପାରେ, ପେଟ ବେମାରୀ କିମ୍ବା ଆଣ୍ଠୁଗଣ୍ଠିର ସମସ୍ୟା କିଛି ମଧ୍ୟ ହୋଇପାରେ। ସେଥିପାଇଁ ଟିକେ ସତର୍କ ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଟିକେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତା ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ସକାଳ ସମୟରେ ଗୋଟେ ମାଟି ଦୀପରେ ଲୁହା କଣ୍ଟା ପକାଇ ରାଶି ତଲେ କିଛି ନାହିଁ ଶନିଦେବଙ୍କ ନାମରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ବା କଟିବ? କୌଣସି ସାମାଜିକ କାର୍ଯ୍ୟରେ ଆପଣଙ୍କୁ ଆଜି ମହତ୍ୱପୂର୍ଣ୍ଣ ଦାୟିତ୍ୱ ନେବାକୁ ପଡ଼ିବ। ଆପଣ ନିଜର କାର୍ଯ୍ୟ ନୁହଁ, ଆଜି ଆପଣ ପର ପାଇଁ ସବୁ କରିବେ, ମାନେ ନିଜର ଆତ୍ମୀୟ ଲୋକଙ୍କ ପାଇଁ, ବନ୍ଧୁବାନ୍ଧବମାନଙ୍କ ପାଇଁ, ପଡ଼ୋଶୀମାନଙ୍କ ପାଇଁ, ଆଜି ବାହାର ଲୋକଙ୍କ ପାଇଁ ଆପଣ ଆଜି କିଛି ସାହାଯ୍ୟ କରିବେ। ନିଜର ଆତ୍ମବଳ ଆଜି ବୃଦ୍ଧି ପାଇବ ଏବଂ ବ୍ୟବସାୟ କ୍ଷେତ୍ରରେ ଆଜି କିଛି ଲାଭ ହେବ। ଚାକିରି କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଟିକେ ଆସିପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଯେଉଁ କାର୍ଯ୍ୟ ହେବ ଭଲ ହିଁ ହେବ। ଆଜି ଆପଣ ଦୂରଯାତ୍ରା କଲେ ମଧ୍ୟ ଆଜି ଶୁଭ ଖବର ଅଛି, ସୁଖବର ଅଛି ଆପଣଙ୍କ ପାଇଁ। କିଛି ଅର୍ଥ ମଧ୍ୟ ଆଜି ଅଯଥା କିଛି ବ୍ୟୟ ଉପରେ, ଆଜି ଇନକମ୍ ଯେମିତି ଅଛି ଟିକେ ବ୍ୟୟ ବି ସେମିତି ଅଛି, କିଛି ମାତ୍ରାରେ ଅର୍ଥ ବ୍ୟୟ ଉପରେ। କିନ୍ତୁ ଆଜି ଆପଣ କାହାକୁ ଟଙ୍କା ଦିଅନ୍ତୁ ନାହିଁ, କାହାକୁ ଧନ ଉପରେ ଆଜି ସାହାଯ୍ୟ କରନ୍ତୁ ନାହିଁ, ସେଥିପାଇଁ ଆପଣ ବିପଦରେ ପଡ଼ିଯାଇପାରନ୍ତି। ସାବଧାନ ରହିବା ନିହାତି ଆବଶ୍ୟକ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରିବେ, ନିଶ୍ଚିନ୍ତ ଜୟଲାଭ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗଦାନ ନେଇ ଆଜି ସୁନାମ ମଧ୍ୟ ଅର୍ଜନ କରିପାରନ୍ତି। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଛୋଟିଆ ଟିପ୍ସ ଗୋଟେ କହୁଛି। ଆଜି ଆପଣ କିଛି ଅସହାୟ ଲୋକଙ୍କୁ, ଗରିବ ଲୋକଙ୍କୁ କିଛି ଦାନ ଦିଅନ୍ତୁ, ଭୋଜନ ଦିଅନ୍ତୁ ଖାଇବା ପାଇଁ।
ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଯେହେତୁ ରାଶିଆଧିପତି ବୃହସ୍ପତି ଜ୍ଞାନୀ ଗୁଣୀ, ତେଣୁ ବୃହସ୍ପତି ହେଲା ଜ୍ଞାନୀ ଗୁଣୀ, ତେଣୁକରି ବୃହସ୍ପତିଙ୍କ ପାଇଁ କିଛି ଦାନ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।